ବାସ୍, ପୁରା କେତେ ସଫା ହେଇଗଲା କଙ୍କଡ଼ା ଗୁଡ଼ା ଦେଖ। ଚିଙ୍ଗୁଡ଼ି ବି ପଡ଼ିଛି, କେତେ ଚିଙ୍ଗୁଡ଼ି ଦେଖିଛୁ ଏକା ପାଖରେ ପଡ଼ିଛି ଦେଖ, ପୁରା ଫ୍ରେଶ ଚିଙ୍ଗୁଡ଼ି। ତ ମା ଦେଖିକି ଖୁସି ହେଇଯିବ ପୁରା ହେଲା। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ପାଖାପାଖି ଭୋର 3ଟା ହେବ, ଆଉ ରାତି ପାହିବା ପାଇଁ ଆହୁରି 2 ଘଣ୍ଟାରୁ 2.5 ଘଣ୍ଟା ଟାଇମ୍ ବାକି ଅଛି। ଆଉ ଏତେବେଳେ ଯିବା ଆମେ କଙ୍କଡ଼ା ଧରିବା ପାଇଁ। ଆଉ ଆଜି କଙ୍କଡ଼ା ଧରିବା ପାଇଁ ସାଙ୍ଗରେ ବାପୁନୁ ବି ଯିବ ହେଲା। କାଲି ସନ୍ଧ୍ୟାଠୁ ଆସିଛି ଆମ ଘରକୁ, ଖାସ୍ ତାରି ପାଇଁକି ଏତେ ଭୋର ଭୋରରୁ ଏତେ ରାତିରୁ ବର୍ତ୍ତମାନ ଯିବା କଙ୍କଡ଼ା ଧରିବା ପାଇଁ। କାହିଁକିନା କଙ୍କଡ଼ା ଧରିବା ଟାଇମ୍ଟା ମାନେ ଗଲେ ଏବେ ଭୋର ଭୋର 3ଟା ବେଳକୁ ଯିବା ପାଇଁ ପଡ଼ିବ, ନହେଲେ ପୁଣି ଉପର ଓଳି 3ଟା ବେଳକୁ ଯିବା ପାଇଁ ପଡ଼ିଥାନ୍ତା ହେଲା। କିନ୍ତୁ ଉପର ଓଳି 3ଟା ବେଳକୁ ଯିବା ବେଳକୁ କ'ଣ ହେଉଛି ନା, ନଦୀରେ ପ୍ରବଳ ଲୋକ କଙ୍କଡ଼ା ଧରିବା ପାଇଁ, ମାନେ ବହୁତ ଆଡ଼ୁ ଲୋକ ସବୁ ଆସୁଛନ୍ତି, ପ୍ରବଳ ଲୋକ, ଅଧିକ ଲୋକରେ କଙ୍କଡ଼ା ଅଧିକା ପଡ଼ୁନାହିଁ ହେଲା। ତ ସେଇଥିପାଇଁ କି ଯେହେତୁ ବାପୁନୁ ଆଜି ଆସିଛି, ଟିକେ ଅଧିକ କଙ୍କଡ଼ା ପଡ଼ିଲେ ସିଏ ବି ଘରକୁ ନେଇକି ଯିବ ବୋଲିକି ଆମେ ଏବେ ହିଁ ଯିବୁ। ପୁରା ମାନେ ରାତି ଆହୁରି ବାକି ଅଛି, ପୁରା 2:30 3ଟା ପାଖାପାଖି ହେଇଗଲାଣି ଏବେ। ତ ଆହୁରି 2.5 ଘଣ୍ଟା ପ୍ରାୟତଃ ବାକି ଅଛି ରାତି ପାଇବା ପାଇଁ। ଆଉ ଏତେବେଳେ ଯିବୁ, ଏତେବେଳେ ପ୍ରାୟତଃ ନଦୀରେ ଲୋକ ନଥିବେ, ପ୍ରାୟତଃ ଲୋକ ନଥିବେ, ଆମେ ହିଁ ଫାଷ୍ଟ ଯାଉଛୁ। ଦେଖ ତ ଦେଖାଯାଉ ଏତେ ରାତିରୁ ଆମେ ଏକା ଯାଉଛୁ କି ଆହୁରି କେତେ ଲୋକ ଆସିଯିବେଣି କି କ'ଣ। ତ ଏବେ ବାପା ନାଇଁ ବାହାରି ପଡ଼ିଲେଣି ନା କୁଆଡ଼େ ଗଲେ? ବାପା ବାହାରୁଛନ୍ତି, ଜାଲ ରେଡ଼ି କରୁଛନ୍ତି, ଦେଲେ ଏବେ ଯିବା। ଆମ ଘରେ ଆଉ କେହି ଉଠି ନାହାନ୍ତି, ସଞ୍ଜୁ, ସାଇ, ବୋଉ ସମସ୍ତେ ଶୋଇଛନ୍ତି, ଖାଲି ମୁଁ ଆଉ ଏପଟେ ବାପୁନୁ ଆଉ ସେପଟେ ବାପା। ବାପା ବି ନାଇଁ ରେଡ଼ି ହେଇସାରିଲେଣି। ବା ମଝିରେ ବସିବ ନା ମୁଁ ବସିବି ମଝିରେ? ହଁ, ତମେ ଆଗରେ ଯାଉଛ, ହଁ ଯାଅ। ହଁ, ସେଠି ଓସ୍ତ ଗଛ ପାଖରେ ବନ୍ଦ ଥିବ, ଆମେ 2 ଜଣ ବାଇକ୍ରେ ପଳେଇବା। ଏବେ ଚାଲିଲୁ, ଘରେ ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି, ଆମେ ପଳେଇଲୁ। ତ ଏବେ ଆମେ ନଦୀ ପାଖରେ ଚାଲିଛୁ ହେଲା, ଆଉ ରାସ୍ତାରେ ଆସିଲୁ, ରାସ୍ତାରେ ବି ଫାଙ୍କା, କେହି ଲୋକ ନାହାନ୍ତି। ଆଉ ନଦୀ ପାଖରେ ବି ପୁରା ଫାଙ୍କା, କେହି ବି ନାହାନ୍ତି, ଖାଲି ଆମେ 3 ଜଣ ହିଁ ଏକୁଟିଆ ଯାଉଛୁ ହେଲା। ରାତିରେ ଭଲକି ଦେଖିକି ଗାଡ଼ି ଚଲାଉଥିବୁ। ହଁ, ଖାଲି ଅଳ୍ପ ହିଁ ଜାଗା, ନହେଲେ ପାଖରେ ନଦୀ। ତ ଏବେ ଅଲମୋଷ୍ଟ ପହଞ୍ଚିଗଲୁ ନଦୀ ପାଖରେ, ମାନେ କଙ୍କଡ଼ା ଯେଉଁଠି ଧରିବା, ଏ ମୋତେ ଆଗକୁ ଦେଖାଯାଉନି, କଙ୍କଡ଼ା ଯେଉଁଠି ଧରିବା ସେ ଜାଗାରେ ପହଞ୍ଚିନୁ, ଜଷ୍ଟ ଏଇଠି ଗାଡ଼ି ରଖିଲୁ। ତାପରେ ଏଇଠୁ ଆହୁରି ବହୁତ ଆଗକୁ ଚାଲି ଚାଲିକା ଯିବୁ। କଙ୍କଡ଼ା ଧରିବା ପାଇଁ ହେଲେ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଦିନ ବେଳା ହେଇଥିଲେ ଆଗକୁ ମୁଁ ସେପଟୁ କ୍ୟାମେରା ବୁଲେଇ ଦେଇଥିଲେ ଦୁଶିଥାନ୍ତା, କିନ୍ତୁ ଏବେ ତ ପୁରା ଅନ୍ଧାର। ଆଉ ଏବେ ଗୋଟେ ସାଉଣ୍ଡ ଶୁଭୁଛି ଆମର ଏଠି ନଦୀ ପାଖରେ ଚିଙ୍ଗୁଡ଼ି ଝିଲ ସବୁ ହେଲା, ତ ସବୁ ଚିଙ୍ଗୁଡ଼ି ଝିଲରେ ମେସିନ୍ ଚାଲିଛି, ସେ ମେସିନ୍ର ସାଉଣ୍ଡ ଶୁଭୁଥିବ। ଏ ଜହ୍ନ ବି ବୁଡ଼ି ନାହାନ୍ତି। ଜହ୍ନ କେତେବେଳେ ଆଜି ବୁଡ଼ିବେ ବା? ରାତି ପାହିଲେ ଯାଇକି ବୁଡ଼ିବ, ମାନେ ରାତି ପାହିଲା ପରେ ଜହ୍ନ ବୁଡ଼ିବ ବୋଲିକରି ବାପା କହୁଛନ୍ତି। ଜହ୍ନ ଏପର୍ଯ୍ୟନ୍ତ ବୁଡ଼ି ନାହାନ୍ତି। ଏଇଠି ଦେଖିପାରୁଥିବେ ଆଜ୍ଞା। ଏଠିକି ଆଉ କେନେ ଯିବା ନା ଯିବ କହୁଛ? ସିଧା ସିଧା ପଳେଇ ଚାଲ। କାଳେ ପାଣି କେତେ ଛାଡ଼ିଛି ନ ଛାଡ଼ିଛି ଦେଖାଯାଉନି, ଜାଣି ହଉନି ନା। ଏବେ ପହଞ୍ଚି ଯାଇଛୁ ଯେଉଁଠି କଙ୍କଡ଼ା ଧରିବା କଥା, ପୁରା ପାଣିରେ ଚାଲିଛୁ ଏବେ ହେଲା। ପାଣି ବେଶୀ ବି ନୁହଁ, ଏତିକି ପାଣି, ଆଣ୍ଠୁ ତଳକୁ ପାଣି ରହୁଛି। ଆଉ ଆମେ ଭାବୁଥିଲୁ କି ଆମେ ଆଜି ଆଗରେ ମାନେ ଆଉ କେହି ଆସିନଥିବେ, ଏକା ଆସିଥିବା, କିନ୍ତୁ ଏକା ନୁହଁ, ସେ ପାଖରେ ଆହୁରି 2-3 ଜଣ ଲୋକ ଧରୁଛନ୍ତି ହେଲା। ମାନେ ଏତେ ରାତିରେ ବି ଲୋକ ସବୁ ପହଞ୍ଚିଗଲେଣି। ତୁ ଏଥର ଟର୍ଚ୍ଚ ଧ। ହଁ ନା, ଜାଲ ମୋତେ ଧରତେ ହେବ ନା, ତୁ ଟାଣିବୁ? ତୁ ଟାଣି ପାରିବୁନି। ହେଁ ନା, ତୁ ଟାଣି ପାରିବୁନି, ମୋତେ ଦିଅ ବା। ନା ନା ଚଳିବ। ତ ଏଇଭଳିଆ ଜାଲ ଟାଣିବା ପାଇଁ ପଡ଼ିବ ହେଲା। ଏଠି ପୁରା ଉଞ୍ଚା ପାଣି, ପାଣି ନାହିଁ।
ଆମେ ତ ଠିକ୍ ଘାଟିରେ ଆଜି ଜାଲ ପକେଇନୁ ହେଲା, ଠିକ୍ ଘାଟିରେ ଲୋକ ଧରିନେଲା ଆସିକି। ତଥାପି ଦେଖିବା। ଚିଙ୍ଗୁଡ଼ି ଅଛି ଗୋଟେ, ଗୋଟେ ବଡ଼ କଙ୍କଡ଼ା ଅଛି, ଗୋଟେ ବଡ଼ କଙ୍କଡ଼ା ଏଇଠି ଅଛି। ହଁ, ସେଇ ପାଖକୁ ପଳେଇ ଚାଲ। ପ୍ରଥମ ଥର ଗୋଟେ ବଢ଼ିଆ ସାଇଜ୍ କଙ୍କଡ଼ା ଆସିଛି ହେଲା। ଏଇଟା ତୁ ଧ ବାବୁନୁ।
ନା ଇଏ।
ତୁ ଧ, ତୁ ଧ।
କୁକୁଡ଼ା ଦବ।
ହଁ, ଧ ଧ, ହଁ, ସେମିତି ସେମିତି ଉଠିନେ ବାସ୍। ଚିଙ୍ଗୁଡ଼ି କିନ୍ତୁ ଆସିଛି। ଆହା, ଏଠି ଆହା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଗୁଡ଼ା କୋଉଠି ନେ ତୋ ଯାକ ଦେଖାଯାଉନି କାଦରେ। ଚିଙ୍ଗୁଡ଼ି ଗୁଡ଼ା ବଢ଼ିଆ ଆସିଛି। ଆହା, ଏଇଠି ଆ। ହଁ, ଆଉ ଏଠି ଗୋଟେ। ଆପଣ କେତେ ଉଦା ହେଇଗଲୁଣି। ଏଇଥର ଟିକେ ପାଣି ଅଧିକା ହେଇଛି ନା ତତେ? ହେ, ସେତେ ହେଇଗଲାଣି। ଏଇଥର ଦେଖିବା, ଏଇଥର କଙ୍କଡ଼ା ହେଇଛି ନା ଚିଙ୍ଗୁଡ଼ି ଆସିଛି। ତାହେଲେ ତୁ ଦଶିଆ ନା ଅବଦଶିଆ ଏଇଠି ଜଣା ପଡ଼ିଯିବ। ହେଁ, ମୁଁ ଗୋଟେ କ'ଣ ଗୋଟେ ମାଛ ମାରିଥିଲି, ଛାଡ଼ିଦେଇଛି। ହଁ, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ବି ଅଛି। ହଁ, ଦୁଇ ତିନିଟା ଖଣ୍ଡେ କଙ୍କଡ଼ା ଅଛି, କିନ୍ତୁ ବେଶୀ କଙ୍କଡ଼ା ନାହିଁ। ତୁ ଲାଗୁଛି ତୁ ଉଠିକି ମୁହଁ ଧୋଇନୁ, ସେମିତି ପଳେଇ ଆଇଛୁ କି ନା? କିନ୍ତୁ ଯେ କଙ୍କଡ଼ା ଗୁଡ଼ାକୁ ଆସିଛି, ସାଇଜିଆ କଙ୍କଡ଼ା ପଡ଼ୁଛି ହେଲା। ଚିଙ୍ଗୁଡ଼ି ବି ପଡ଼ୁଛି। କେତେ ଚିଙ୍ଗୁଡ଼ି ଦେଖିଛୁ ଏକା ପାଖରେ। ଝାଡ଼ ଝାଡ଼, ଏଇଠି କଙ୍କଡ଼ାଟା ଉଠା, କଙ୍କଡ଼ାଟା ଧର। ତୁ ଆଇଛୁ ମାନେ ତୁ ଧରିବୁ। ଏଇ ଧର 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 ଧର, କାମୁଡ଼ି ଦବ, କାମୁଡ଼ି ଦବ। ହଁ ବା, ଉଠିଆ, ପୁତି ଯାଉଛି, ପୁତି ଯାଉଛି। ଆଉ ଗୋଟେ, ଆଉ ଗୋଟେ ପଳେଇଲା, ପଳେଇଲା, ପଳେଇଲା।
ନା, ଦାଢ଼ ଭାଙ୍ଗିକି ରହିଗଲା।
ଦାଢ଼ ପକେଇ, ଦାଢ଼ ହେଇନି, ପକା। ଏଇ ପଡ଼ିଗଲା, ପଡ଼ିଗଲା। ଚିଙ୍ଗୁଡ଼ି ଏକାଥରେ ଦେଖ, ବାପା ଏକାଳେ ମୁଠେ ଲେଖା ଚିଙ୍ଗୁଡ଼ି ଉଠାଉଛନ୍ତି। କେତେ ଗୁଡ଼ା ଦେଖ ଏକା ପାଖରେ। ଆହୁରି ତୁ କୁଡ଼ି ନା ଛୁଆ, କୁଡ଼ି।
ମୁଁ ଟାଣି ପାରିବିନି।
ତମେ ହାତ ଉଠାଅ, ମୁଁ କୁଢ଼ିନି ଏଗୁଡ଼ାକ। ଆପଣ ବେଗ୍ ଦେଖା, ପଳଉଛନ୍ତି।
ଏଇ ମୋ ହାତରେ ତ ପଡ଼ିଯାଉଛି ଆଉ।
ହଁ, ମୋ ହାତରେ ପଡ଼ିଯାଉଛି। ହଉ, ପଡ଼ୁ। ତ ଏବେ ବି ଏକଦମ ପୁରା ସୁନସାନ ରାତି ହେଲା, ରାତି ପାହି ନାହିଁ। ମୋତେ ଟର୍ଚ୍ଚ ଦେଖା ବାପୁନୁ। ରାତି ପାହି ନାହିଁ ଏବେ ବି। ଆମେ ଯାଉଛୁ, ମାନେ ଥରେ ଟାଣି ଟାଣିକି ଆସିଲୁ ଯେତିକି ବାଟ ଧରିବା କଥା। ବାକି ଏପଟେ ଦେଇକି ବୁଲିକି ଯିବା, ବୁଲିକି ଯାଇତେ ହେବ ଏକାଳେ ମୂଳରୁ। ତ ଆଉ ଥରେ ପୁଣି ସେଇଠୁ ଟାଣି ଟାଣିକି ଆସିବା, ସେତେବେଳକୁ ରାତି ପାହିଯିବ ହେଲା। ଆଉ ଯେଉଁ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କର ବି ଦେଖା ନାହିଁ କାହିଁ, ସେମାନେ ବି କୁଆଡ଼େ ପଳେଇଲେଣି ହେଲା। ତ ଏଇଠି ନଦୀର ଆରପଟରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେମିତି ଦେଖାହେଉଛି। ସବୁ ଚିଙ୍ଗୁଡ଼ି ଝିଲ ଗଡ଼ିଆରେ ଆଉ ଲାଇଟ୍ ଗୁଡ଼ାକୁ ସବୁ ଲଗେଇଛନ୍ତି, ରାତିରେ ବଢ଼ିଆ ଦେଖାଯାଉଛି। ତୁ ଧରିବା ପାଇଁ ଆଇଥିଲୁ ମାଛ, ତୁ କାହିଁ ଜାଲ ଧରିଲୁନି ଥରେ ବି?
ମୁଁ ଧରିଛି, ବାଲ୍ଟି ଅଛି।
ଖାଲି ବାଲ୍ଟି ଧରତେ ଆଇଥିଲୁ ତ। ରାତିରେ ଏଇଠି ବଢ଼ିଆ ଲାଗୁଛି, ପୁରା ପବନ ଏକଦମ ମସ୍ତ ଲାଗୁଛି। ଘରେ ଆମେ ଯେତେବେଳେ ଉଠିକି ଆସିଲୁ, ଆମେ ସେତେବେଳେ ଘରେ କରେଣ୍ଟ ମାନେ ନଥିଲା ହେଲା, ଫ୍ୟାନ୍ ବୁଲୁନଥିଲା, ଗରମ ହେଉଥିଲା ପ୍ରବଳ। ବାହାରକୁ ବାହାରି ଆଇଲା ବେଳକୁ ବଢ଼ିଆ ଲାଗୁଛି। ହଁ।
ଶାନ୍ତି ଲାଗୁଛି ପୁରା।
ଆଉ ବାପା ଆଗରେ ପଳେଇଲେଣି। ସେ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଦେଖ, ବଢ଼ିଆ ଲାଗୁଛି। ମୋତେ ଏଥର ଦେ ଏଗୁଡ଼ାକୁ, ତୁ ଧର। ତୁ ଆଇଛୁ ଯେତେବେଳେ ଲାଷ୍ଟ ତୁ ଥରେ ଧ, ସେପାକୁ ଯା। ଟର୍ଚ୍ଚଟା। ଜଳ ପୁରା ଶୁଖିଗଲାଣି, ପୁରା ପାଣି ଶୁଖିଗଲାଣି। ହଁ, ଚା ଚା, ସେରକମ ଧରିକି ଚାଲେ।
ବେଶୀ ଜୋର ଚାଲିବୁନୁ, ଆସ୍ତେ ଆସ୍ତେ ଚାଲ। ଆଉ ଥରେ ଏମିତି ଟାଣି ଟାଣିକି ଚାଲିଯିବ। ଆଉ ପାଣି ତ ଶୁଖିଗଲାଣି, ତଥାପି ଦେଖିବା ବାପୁନୁ ଲାଷ୍ଟରେ ତୁ ଦଶିଆ କି ଅବଦଶିଆ ଏବେ ଜଣାପଡ଼ିବ। ଆଗରୁ ତ ଜଣାପଡ଼ୁଥିଲା। ମୁହଁ ତ ଧୋଇନୁ, ମୁହଁ ତ ଧୋଇନୁ ତୁ। ହେଲା, ରହିଯାଉ। ବେଙ୍ଗ କଙ୍କ କଲାନି। ହଁ, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଗୋଟେ ସାଇଜିଆ ଅଛି। ହଁ, କଙ୍କଡ଼ା ଗୋଟେ ସାଇଜିଆ ଅଛି। ହଁ, ଅଛି ଗୋଟେ। ହଁ, ଏଇ ତଳେ ଉଳିଛି ଦେଖ। ଜଳ ଏବେ ପୁରା ଶୁଖିଗଲାଣି ହେଲା। ଯେତେ ଜଳ ଯେତେବେଳେ ଆସିଲୁ ଯେତିକି ପାଣି ଥିଲା, ଏବେ ପୁରା କମିଗଲାଣି। ଆଉ ଅଳ୍ପ ସମୟ ପରେ ରାତି ପାଇଯିବ। ଜହ୍ନ ମାମୁଁ ବି ଆଖପକା ହେଲେଣି, ଘରକୁ ଯିବେ। ଦେଖେ, ତୁ ଜହ୍ନ ଖୋଜୁଛୁ, ପାଉନୁ। ଆଚ୍ଛା, ତୋ ଅଜାକୁ ଟର୍ଚ ଦେଖା। ହଁ, ଏଇଠି ସେ ଲାଷ୍ଟକୁ କଙ୍କଡ଼ା ଅଛି। ଏଇଟା। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ରହ।
ତୁ କେଇଟାକୁ ଧରି ପାରୁନୁ ତୁ, ସବୁ ପଳଉଛନ୍ତି। ତ ଇଏ ପଳେଇବ ନହେଲେ।
ନା, ୟାକୁ ଛାଡ଼ିବିନି।
ତାକୁ ଛାଡ଼ିବନି ନା? ଏ ମୁଁ ଯେତେ ଯାଉଛି ସେତେ ଗହିରା। ଇଆଡ଼େ ପକେଇବାନି, ଇଆଡ଼େ ପକେଇବାନି, ଆଉ ଟିକେ ଆଗକୁ। ତ ଏବେ ଫାଇନାଲି ପୁରା ରାତି ପାଇଗଲାଣି, ଧୁଆ ହେଇଗଲାଣି ହେଲା। ଲାଷ୍ଟ ଆଉ ଗୋଟେ ପଟା ଦେଖିବା, ସେଇଟା କେଉଁଠି ଦେଖିବା ବୋଲି ଭାବୁଛୁ। ଏଇଠି ପକା, ଏଇଠି ଟାଣି ଦିଅ। ଏଇଠି ବି କେତେ ପାଣି। ଏ ନା, ପଳେ ପଳେ ପଳେ। ହଁ, ହବ, ଏବେ ବେଶୀ ପାଣି ନାହିଁ। ଏ ଏତିକି ଲେଖା ଗାଧୋଇ ପଡ଼ିବୁ ସକାଳେ ସକାଳେ। ସେତେ ଯାଉଛି, ମୁଁ ଯେତେ ଯାଉଛି ସେତେ ପାଣି ହେଉଛି। ଏ ସିଆଡ଼କୁ ଯାଉନି, ଏ ପାଖକୁ ପଳେଇ ଆଇବି। ପଳେ ପଳେ, ସକାଳେ ସକାଳେ ଗାଧୋଇ ପଡ଼ିବୁ, ଆଉ ଘର ପାଖକୁ ଗଲେ ଗାଧୋଇବୁନୁ। ହଉ, ପଳେ ପଳେ ପଳେ। ହଁ, ଏଇଠି ପଳେଇ ଆସ, ତୁ ପଡ଼ିଯିବୁ। ଏଇଠି ଏଥର ବାଲି। ହଁ, ପୁରା କମ୍ ପାଣି। ଦେଖୁନୁ ମୋତେ କେତେ ଲାଗୁଛି। ନାଇଁ, ସେତିକି ଠିକ୍। ସେଇଠୁ ପାଖରୁ ସବୁଆଡ଼େ ସିଆଡ଼କୁ ଗହିରା। ହେଁ, ତୁ ଆଣ୍ଟି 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 ଆଉଛୁ। କେତେ ମାଛ ପଡ଼ିଛି ଦେଖି। କଙ୍କଡ଼ା ଆଜି କିନ୍ତୁ ବେଶୀ ନାହିଁ, ଏତିକି କଙ୍କଡ଼ା, କିନ୍ତୁ ଚିଙ୍ଗୁଡ଼ି ପଡ଼ିଛି ଆଜି। ଚିଙ୍ଗୁଡ଼ି 500 600 ଓଜନ ହେବ। ହଁ, ଦିଅ ଛାଟ। ଏଇ, ତୁ ଟାଣିବୁ ତ ଲାଷ୍ଟର? ହଉ ଓ ଛୁଆ, ଏଠି ବାଲିଲା, ପାଣି ଅଧିକା ନାହିଁ, କହିଲା ଟାଣିବା। ଆଉ ମୋତେ ଦେ ତାହେଲେ, ମୋତେ ବ୍ୟାଗ୍ ସବୁଗୁଡ଼ା ତୁ ଧରିଛେ, ଟର୍ଚ୍ଚଟା ଧରିଥା। ତ ଏଇ ପଟାଟା ଲାଷ୍ଟ, ଏଇଟା ଟାଣି ଟାଣିକା ଅଳ୍ପ ବାଟ ଅଛି, ଏତିକି ଟାଣିବା, ଦେଖିବା, ତାପରେ ପଳେଇବା ଘରକୁ। ରାତି ତ ପୁରା ପାଇଗଲାଣି। ଏବେ ଆସିଗଲା ନଦୀ। ନଈ ମଝିରେ ଟାଣିବୁ। ପହଁରିକି ଟାଣିବୁ। ହଁ, ଜାଲ ତଳେ ତଳେ ରହିବ, ତୁ ଉପରେ ଉପରେ ଟାଣିବୁ। ଏ ଦେଖ ଦେଖ ଦେଖ, ବିରୁଆ ଛୁଆ ଗୁଡ଼ାକୁ ଦେଖ, ସବୁ ପଳଉଛନ୍ତି, ସବୁ ପଳଉଛନ୍ତି। ଏ ଡେଇଁ ପଳଉଛନ୍ତି ସବୁ। ମୁଁ ଏଇଠି କେଇଠି ଗୋଟେ କଙ୍କଡ଼ା ମାଡ଼ି ପକେଇଲି କଥା। ଏଇଠି କେଇଠି ଗୋଟେ କଙ୍କଡ଼ା ମାଡ଼ି ପକେଇଲି। ହଁ, କେଇଠି ଗୋଟେ ଭଡ଼ା ପଡ଼ିଲା, ମୁଁ ମନେ ନାହିଁ। ହଁ, ଏଇଥର ଦେଖିବା ମାଛ ନା ତା ବାପ ନା ତା ମା, କିଏ ଆଉଛି। ହଁ, କିଏ ଗୋଟେ ଅଛି ଅଛି ରକ ଲାଗୁଛି।
ଜାଲ ସଫା କରୁଛି।
କିଏ ଗୋଟେ ଅଛି ଅଛି ରକ ଲାଗୁଛି। କିଏ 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 କିଏ?
ଅଛି।
କଙ୍କଡ଼, କଙ୍କଡ଼, ସେଇ କଙ୍କଡ଼ା ଆଉ।
ଆଉ ଅଛି, ଖାଲି ନାହିଁ।
ହଁ, ସରିଲା। ସେପଟେ ବାପାଙ୍କର ଚାଲିଛି ଜାଲ ଧୋଇବା, ଏପଟେ ମୁଁ ମାଛ ଏତିକି ଧୋଇ ଦିଏ, ତାପରେ ପଳେଇବା ଘରକୁ। ମୁଁ ଧୋଇ ସାରେ। ଏଇଠି ଧୋଇ ଦିଆହେଲା। ଆଜି ଆମ ଘରେ ଆଇଁଷ ହବନି ହେଲା, ଆମର ମାଛ ଖିଆ ହବନି। ଯାହା କଙ୍କଡ଼ା ମାଛ ଯାହା ପଡ଼ିଛି ସବୁ ବାପୁନୁ ନେଇଯିବ, ତା ଘରେ ହବ। ମାଛ ଏଇଠି ଧୋଇଦେନି ତ ମାକୁ ଆଉ ସଫା କରିତେ ମନା କରିବୁ, କେଳିତେ ହିଁ ମନା କରିବୁ, ଡାଇରେକ୍ଟ କଡ଼େଇରେ ପକେଇବୁ।
ହଉ, ତାହେଲେ ଠିକ୍ ଅଛି।
ଆଉ ଉପରକୁ ଉଠିଆ।
ଚିଙ୍ଗୁଡ଼ି ଗୁଡ଼ାକ ଆରାମସେ 500 ଉପରେ ହବ ହେଲା, 600 କି 700 ଖଣ୍ଡେ ହବ ନା?
ଦେଖି।
ଏଇ ଦେଖ।
ହୁଁ, ସେଇଭଳିଆ ହେଇଯିବ।
ହବନି?
ହୁଁ।
ଘରକୁ ଗଲେ ଜଣା ପଡ଼ିବ କେତେ, ମାପିଦେବା ଆଉ।
ହଉ ତାହେଲେ ଠିକ ଅଛି।
ତ ଏବେ ଚାଲିଲୁ ଘରକୁ, ଆଉ ମାଛ ଧରିବାର ନାହିଁ, ଜଳ ଛାଡ଼ିଗଲାଣି। ଆଉ କିଛି ସମୟ ପରେ ପୁଣି ଜୁଆର ଆସିଯିବ ହେଲା। ଆସିଲା ବେଳେ ଜହ୍ନ ମାମୁଁ ଥିଲେ, ଏବେ ଜହ୍ନ ମାମୁଁ ନାହିଁ, କେତେବେଳେ ବୁଡ଼ିଗଲେଣି। ଏବେ ସୂର୍ଯ୍ୟ ଉଦୟ ହେଇଗଲେଣି ହେଲା। ଏଇଠି ବି ଦେଖେ, ଏଇଠି ଯାହା ଆଉ କିଛି ମାଛ ଏତିକି ରହିଯିବ ନା, ଗୋଟେ ନାଳ ଭଳିଆ ଅଛି, ଯାହା ଆଉ କିଛି ମାଛ ଏଠି ବି ଫସିକି ରହିଯିବେ। ଟର୍ଚ ଗୁଡ଼ାକ ପକେଟରେ ପୁରି ଦେ। ହଁ, ଉଦା ପକେଟ, ସମସ୍ତେ ତ ଉଦା ହେଇଛି। ଆଉ ଏଠି ମୁଁ ମଝିରେ ବହିମି ତ। I ବାବା, ପକେଟ ପକେଟ। ହଁ, ବସି ପଡ଼ ଏଥର। ହଁ, ଏବେ ପଳେଇବା ଘରକୁ, ବହୁତ ମାଛ ଧରା ହେଇଗଲା। ଏଇଟା କିଛି ବା ମୁଗ ନା ବିରି? ବିରି। ଚା ଚା ଚା, ଉଠ। ଓଇ, ଏଇ, ଏଇ, ଏଇ। କାଇରେ ଘରେ କେହି ନାହିଁ।
ହେଲା।
ଏ ମୁଁ ଉଲି ପଡ଼େ, ଜଲ୍ଦି ଦେଖିନେବେ, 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 ଦେଖାହବନି।
ମା। ଦିଅ।
ଦେଖାହବନି।
ଦବ ନା ନାଇଁ?
ଦେଖିବା ପାଇଁ
ଆମର ଉଦା ହିଁ।
ସେପଟେ ରାତି ଓଡିଶା ମୁଣି ଯାଇକି କେତେ ଧରିଛି ମୁଁ ଦେଖେ ଟିକେ।
ଦେଖିବା ପାଇଁ ଟିକେଟ ଲାଗିବ।
ଆଉ ବୋଉ ଦେଖିଲା।
ପଛ ପଟରେ ବୋଉ ବସିକି ତୁ ଦେଖି ନେଉଛୁ ନା, ତୁ ଦେଖୁଛୁ କେନେ?
ମାଛ କାହିଁ?
ଟିକେଟ କାଟ, ତୁ ଟିକେଟ କାଟୁଛୁ। ସେ ପଛ ପଟେ ଆସିକି ଦେଖିନି ସାରିଲାଣି। ଏଇ ଦେଖ।
ମା, ଏତିକି କୁକୁଡ଼ା।
ଆଜି କଙ୍କଡ଼ା ବେଶୀ ପଡ଼ିନି।
ମାଛ ପଡିଛି ବେଶୀ।
ମାଛ ପଡ଼ିଛି।
ତ ମାଛ ତ ପଡିଛି, ତାର ମନ ଖୁସି ଯୋଉ ଚିଙ୍ଗୁଡି ଖୋଜୁଥାଏ।
500 ଉପରେ ହବ, 600 ଖଣ୍ଡେ ହବ।
ହଁ।
ଚିଙ୍ଗୁଡ଼ି ନାହିଁ?
ହଁ, ସବୁ ଚିଙ୍ଗୁଡି।
ହଁ, ଚିଙ୍ଗୁଡ଼ି ଅଛି ବାବୁ।
ହଁ, ହେଇଗଲା, କିଛି ହେଇଗଲା।
ବାପୁ ରଖିଦେବ ଚିଙ୍ଗୁଡ଼ି।
ହଁ।
ମାନେ ଆଜି ଯାହା
ଆଜି ତ ଆମର ହବାର ନାହିଁ, ଯାହା ହବ ସେ ତ ନେଇଯିବ ଆଉ। କିନ୍ତୁ ଟିକେ ମନ ଦୁଃଖ ହେଇଗଲା, କଙ୍କଡ଼ା ପଡ଼ିଲାନି ବେଶୀ। ସବୁଦିନ ଆଉ ପଡ଼ିବ ନା କଣ?
ନୋ, ତାଙ୍କ ମାଛ ପଡିଛି, ମନ ଖୁସି ହେଇଯିବ ଦିଦି।
ହଁ, ଏଇ 2 ଦିନ ତଳେ ଉପରଓଳି ଆମେ ଯାଇଥିଲୁ ଧରିବା ପାଇଁ, ସେଦିନ ବଢ଼ିଆ କଙ୍କଡ଼ା ପଡ଼ିଥିଲା ହେଲା। ସେଦିନ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, କିନ୍ତୁ ସେଦିନ ବଡ଼ ବଡ଼ ସାଇଜ୍ କଙ୍କଡ଼ା ଅଧିକା ବି ପଡ଼ିଥିଲା। ମୁଁ ଭାବିଲି ଆଜି ଯିବା ଏକାଥରେ ସମସ୍ତେ, ବଢ଼ିଆ ପଡ଼ିବ, କିନ୍ତୁ ଆଜି ପଡ଼ିଲାନି। ପଡ଼ିଲାନି କେନେ କୁହ ତ? ସେ ନିଦରୁ ଉଠିକି ସିଧା ପଳେଇଛି, ମୁହଁ ଧୋଇ ନାହିଁ।
ଭୁଲ କଥା ନା ବାବୁଲୁ, ତୁ ମୁହଁ ଧୋଇନୁ?
ଆମେ ହଉଛି ଆମର ମାମୁଁ ତା ଟାଉଟର ମାରିବେ।
ସେଇଠି ଯାଇକି ଏକାଳେ ଧୋଇଛ ମନେ, ସେଇ ଯୋଗୁଁ ମାଛ ଦେଇକି ପଳେଇଛନ୍ତି।
ହଁ ପା। ଏ ତମେ ମୁହଁ ଧୋଇନି କେନେ? ଇଏ ଧୋଇନି ନା, ଏ ମୁହଁ ଧୋଇନି ଏ।
ସମସ୍ତେ ଅବଦୋଷିଆ, ତୁମ ଆଖିରେ ବି ଲାଗିଛି।
ହେ।
ଦେଖ, ମତେ କୁହ ନା, ଓ ଧୁଆ, ମତେ କୁହ ନା।
ଏଇଠି ଲାଗିଛି।
ଦେଖ। ଦେଖ।
ଏଇଠି ଲାଗିଛି।
ଦେଖ।
କିସ ଓ ଧୂଆଁ, ସେଠି ଧୂଆଁ ନିଆଁ କିଏ ଲଗେଇଲା? ନିଆଁ କିଏ ଲଗେଇଛି? କାକି ତମେ ଲଗେଇଛ? ଯାହାକୁ ଖୁସି ଲାଗେ ତାହେଲେ କାକା, ତାହେଲେ କାକା। ସକାଳୁ ସକାଳୁ କାକିଙ୍କର ଚାଲିଛି ଚାଉଳ ପାଛୁଡ଼ିବା। ଏଟା ଭାତ ଚାଉଳ ତ ନୁହେଁ, ମୁଢ଼ି ଚାଉଳ। ଏଁ, ହଁ, ଅରୁଆ ଚାଉଳ। ତମ ମା ଏମିତିଆ ସିଝି ଦେଇଲା। ହଁ, ତମର ଅରୁଆ ଚାଉଳ ଏଇଭଳିଆ ଦିଶେ, ଆମର ଅରୁଆ ଚାଉଳ ଧଳା ଦିଶେ ଆଉ। ହଁ, ଆଉ ତମର ଲୋକ କିସ? ହଁ, ଆମର ୱା ଚାଉଳ, ତମର ଅରୁଆ ଚାଉଳ। କେତେ ଚିଙ୍ଗୁଡ଼ି ପଡ଼ିଛି ଦେଖ, ପୁରା ଫ୍ରେଶ ଚିଙ୍ଗୁଡ଼ି। ତୋ ମା ଦେଖିକି ଖୁସି ହେଇଯିବ ପୁରା ହେଲା। ତୋ ମା କିସ କରିବ ଜାଣିଛୁ? ଆଗେ ଏତିକି ଚିଙ୍ଗୁଡ଼ି ଦେଖିକି ତୋ ମା ଆଗେ ଭୁଇଁର କିଛି ସମୟ ଗଡ଼ିଯିବ, କିଛି ସମୟ ଗଡ଼ିଯିବ, ତାପରେ ଖୁସିର ମାଛ କେଳିତେ ବସିଯିବ ହେଲା। ହଁ, ସବୁ ଢାଳି ଦିଅ, ଆମର ତ ଆଜି କିଛି ରହିବାର ନାହିଁ। ଆଉ ଏକା ଢାଳି ଦିଅ, ଢାଳି ଦିଅ। କଙ୍କଡ଼ା ମାଛ ତାର ସବୁ ନେଇଯିବ। ଏ ବାଲ୍ଟିରେ ପକେଇକି ଏକା ଧୋଇ ଦିଅ, ଦୁଇଥର ବୁଡ଼ା ଉଠାଉ ଧୋଇଯିବ କଙ୍କଡ଼ା। ବାସ୍, ପୁରା କେତେ ସଫା ହେଇଗଲା କଙ୍କଡ଼ା ଗୁଡ଼ା ଦେଖ।
ବିଲ୍ ବିଲ୍।
ଏ ଭାରି ପଡ଼ିବ ନା କ'ଣ? ଏ କଙ୍କଡ଼ାଟା ତା ଦାଢ଼ ବାହାରି ପଡ଼ିଛି। ଏ ଜାଲ ଚିରା ନା କ'ଣ କହ ତ?
ଖେପାଟା ଚିରା ବାହାରିଯିବ।
ନା, ବାହାରିବନି।
ବାହାରିବନି ତ? ଯେଠି ବାହାରି ଯିବ ନା, ରାସ୍ତାରେ ଯଦି ବାହାରି ପଡ଼ିକି ପଳାଏ, ଧରିନେଇକି ପକେଟ ଭରିଦେବୁ। ତ ଏବେ ଦିଦି ଘର ପାଇଁ ପ୍ୟାକିଂ ହେଇଗଲା। ଏତିକି କଙ୍କଡ଼ା, ଏତିକି ଗୋଟେ ଜରିରେ ଅଛି ଚିଙ୍ଗୁଡ଼ି। ଏ ଦଉଡ଼ିଟା କାଟିଦେବ କାହିଁକିନା ଯଦି
ନା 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 ନା।
ନା ନା, ସେତେ ଯଦି ଦଉଡ଼ି ତା ପାଟିରେ ଭରଉଛ, ଆଙ୍ଗୁଳିଟା ଦିଅ।
ନା। ନା, ଲାଗିଯିବ ୟାର କି ନୁହେଁ।
ଧର, ତମେ ଧର ଧର, ଆପଣ ପଳେଇଗଲା।
ନା, ଧରିନବ, ଚାପ ଧରିନବ, ବଡ଼ ଇଏ ଅଛି ନା।
ନହେଲା 10ଟା ଆଙ୍ଗୁଳିରୁ ଗୋଟେ ଆଙ୍ଗୁଳି କାଟିଯିବ। ଏ ଆ ତେଲ ନବୁ ଯେ, ତେଲ।
ତେଲ।
ଖାଣ୍ଟି ସୋରିଷ ତେଲ। ତ ଏଇଟା ହେଉଛି ଆମର ଖାଣ୍ଟି ସୋରିଷ ତେଲ ପେଶା ହେଇକି ଯେ ଥିଲା। ଏଇଟା ବର୍ତ୍ତମାନ ଏଇଥିରୁ ଟିକେ ଅଳ୍ପ ଦିଆହେବ ଦିଦି ପାଇଁ। ଧରିଥିବ, ଢାଳିବି ତ।
ପଲା।
ଏଇ ଚମକି ଦଉଛି।
ଯିବ ସବୁ।
ମତେ କହିବ କେତେବେଳେ।
ଥାଉ ଥାଉ, ରୁହ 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 ରୁହ।
ରହିଯା।
ଏ ନିଦ ଲାଗୁଛି ଯଦି ଯା ନା, ନହେଲେ ରହିଯା।
ନା, ଖରାପ ହେଇଯିବ ପରା। ଏ କେତେ କଷ୍ଟ କରି ଯାଇକି ଧରିଛେ।
ହଁ, ମାଛ ଖରାପ ହେଇଯିବ। ହଁ, ହଉ ହଉ।
ଯେ କଷ୍ଟ ହେଇଯାଇ ଧରିବାର।
ଆଉ ତୁ ସବୁ ରଖିଛୁ। ହଉ ହଉ, ଯା ତାହେଲେ। ହଁ, ଗଲେ ପହଞ୍ଚିଲେ ଫୋନ୍ କରିବୁ। ଷ୍ଟାଣ୍ଡ ଉଠା, ଷ୍ଟାଣ୍ଡ ଉଠା। ତ ତାର ଏତେ ରାତିରୁ ଉଠିବାର ଅଭ୍ୟାସ ନାହିଁ। ମାନେ ଜଳଖିଆ ଖାଇସାରିକି ଶୋଇ ପଡ଼ିଥିଲା, ନିଦରେ ପୁରା ଶୋଇଯାଇଥିଲା। ତ ମାଛଟା ଖାଲି ଖରାପ ହେଇଯିବ ବୋଲି ତାକୁ ଡାକିଦେଲୁ। ତ ସେ ତ ଏବେ ପଳେଇଲା। ମାଛ କଙ୍କଡ଼ା ଯେଉଁ ଆଶାରେ ଯାଇଥିଲୁ, କଙ୍କଡ଼ା ଆଶାରେ, କଙ୍କଡ଼ା ତ ପଡ଼ିଲାନି, କିନ୍ତୁ ମାଛ ପଡ଼ିଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।